Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ସକାଳୁ ଭିଡ଼ିଓ ଆରମ୍ଭ ହୋଇଛି, ମାନେ ଏବେ ଟାଇମ୍ ହେଇଯାଇଛି 8:45 ଖଣ୍ଡେ ହେଇଛି। ଟିନା ଆସିଲାଣି ଘର ପୋଛିବା ପାଇଁ। ଆମର ସକାଳୁ ଗାଧୁଆ ପୂଜା ସବୁ ସରିଲାଣି, କାହିଁକିନା ଗାଧେଇ ସାରିକିରି ଆଜି ଘର ମାନେ ଡଷ୍ଟିଂ କରୁଛି। ଗାଧେଇବା ଆଗରୁ କରିବି କହିଲା ବେଳକୁ ନା ଲେଟ୍ ହେଇଯାଉଛି, ସେଇଥିପାଇଁ ଆଜି 8:40 45ରୁ କାମ ଆରମ୍ଭ କରିଦେଲି। ଟିନା ପୋଛିକିରି ଗଲା ଭିତରେ ନା ମାନେ ମୋର ଡଷ୍ଟିଂ ସରିଯିବ। ତାର ଏ ଡ୍ରଇଂ ରୁମ୍ଟା ପୋଛା ମାନେ ଝାଡ଼ୁ କରିବା ଆଗରୁ ମୋର ଡଷ୍ଟିଂ ସାରିବାର ମୋର ଆଜି ମାନେ ପ୍ଲାନ୍ ଥିଲା। ଆଉ ମୋ ଆବାଜ ବିଲକୁଲ ପୁରା ବସିକିରି ଅଛି, ସେଇଥିପାଇଁ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ, ମାଇଣ୍ଡ କରିବେନି। ଆବାଜ ତ ମୋର କ୍ଲିଅର୍ ବି ନାହିଁ, ମୁଁ ନିଜେ ବି ଜାଣୁଛି। ଆଉ ଯାହା ଯେମିତି ଟିକେ ଟିକେ ଡଷ୍ଟିଂ ନ କଲେ ବି ନା, ଆପଣ ଡେଲି ନ କରନ୍ତୁ, କିନ୍ତୁ ମଝିରେ ଦିନେ ଦିନେ ନା ଯେବେ ଟାଇମ୍ ହେଲା ଟିକେ ଯଦି କପଡ଼ା ବୁଲେଇଦେବେ, ଆଉ ଖାସ୍ କରି ମାଇକ୍ରୋ ଫାଇବର୍ କ୍ଲଥ୍ରେ ଯଦି ଟିକେ ଟିକେ ପୋଛିଦେବେ ନା, ତାହେଲେ ସଫା ହେଇଯାଏ। ଆଉ ଟିନା ପାଇଁ ଚା ବସେଇ ଦେଇକିରି ମୁଁ ଟିକେ କାଞ୍ଜି ପାଣି ଟିକେ ପିଇ ଦେଇଥିଲି। ଆଉ ତାପରେ ଲୁଣ ଏଇଟା ଗୁଣ୍ଡ କରୁଛି, ମାନେ ଗୁଡ଼ା ଲୁଣ ଯେଉଁଟା ସେଇଟା ବି କିଣିକିରି ମୁଁ ରଖିଥାଏ, କାହିଁକିନା ଘର ପୋଛିବା ପାଇଁ ନା ସେଇ ଲୁଣ ୟୁଜ୍ କରେ। ଆଉ ଡେଲି ଘର ପୋଛିବା ପାଇଁ ନାହିଁ, ଶନିବାରକୁ ଶନିବାର ଟିନାକୁ ମନେ ପକାଇ ଦିଏ ଯେ ଆଜି ଶନିବାର, ତୁ ଲୁଣ ପକେଇକିରି ପୋଛିଦେ। ଆଜି ଟାଇମ୍ ବି ମୋର ହେଲାଣି 10ଟା, ମାନେ ସକାଳ କାମ ସବୁ ସରିଲାଣି। ଏବେ ଅଧା ଘଣ୍ଟା 45 ମିନିଟ୍ ମୋତେ ଟିକେ ଟାଇମ୍ ମିଳିବ। ଅବଶ୍ୟ ଖାଇନି, ଏବେ ଯାଉଛି ଖାଇବି। ଆଉ ସକାଳେ କିଛି ଟିଫିନ୍ କରିନି, ମୁଁ ବନେଇନି, କାହିଁକି ନା ଇଚ୍ଛା ହେଲାନି। ଦିନେ ଦିନେ ଟିଫିନ୍ ବନେଇବା ପାଇଁ ଇଚ୍ଛା ବି ହୁଏନି ନା। ଆଉ କ'ଣ ହେଇଛି ନା, କ୍ଷୀରବାଲା କାଲି ମଇଁଷି କ୍ଷୀର ଲିଟରଟେ ଦେଇଥିଲା, କହିକିରି ଦେଇଥିଲା ଗାଈ କ୍ଷୀର ସରିଗଲା ବୋଲିକିରି। ସେ ଟିକେ ସର ବାହାରିଥିଲା, ମଇଁଷି କ୍ଷୀର ଟିକେ ଅଧିକା ସର ବାହାରେ ନା, ତାକୁ କ'ଣ କରିବି, ସେ ସରଟାକୁ ଅଲଗା ରଖିବି କ'ଣ ପାଇଁ? ସେଇଥିପାଇଁ ହଜବେଣ୍ଡ କହିଲେ ତୁମେ ଖାଇଦେବ। କହିଲେ ହଉ ସକାଳେ ମୋତେ ଟିଫିନ୍ରେ ଦେଇଦେବୁ, ମାନେ ପରଟା ଦୁଇଟା, ସରି ଫ୍ରେଣ୍ଡ, ପରଟା ଦୁଇଟା ଆଉ ସେ କ୍ଷୀର ସରଗିରି ଦେଇ ଦେଇଥିଲି। ମୁଁ ବି ରୁଟି ମୋ ପାଇଁ ପରେ କରିବା ଖାଇଦେଲି। ଏବେ ଖାଇକି ରୋଷେଇ। ଆଉ କାଲି ପିଆଜ ଶାଗ ଅଣା ହେଇଥିଲା, ସେଇଥିପାଇଁ ମୁଗ ଡାଲିରେ ପିଆଜ ଶାଗ ପକାଇ କଲେ ଭଲ ଲାଗେ ନା, ସେଇଥିପାଇଁ ଆଜି କରିଛି। ମୋତେ ଭଲ ଲାଗେ, ମୁଁ ଡାଲି ଖାଏନି, କିନ୍ତୁ ମୁଗ ଡାଲିରେ ଏମିତି ଶାଗ ପକାଇକିରି କଲେ ନା ପିଆଜ ଶାଗ ଭଲ ଲାଗେ। ଆଉ ଛୁଇଁ ଆଳୁ ଭଜା କରିଛି, ଆଉ ଶାଗ ଭଜା ମାନେ ବିଟରୁଟ୍ ଶାଗ ଭଜା କରିଦେଇଛି ଆଜି। ଆଉ ଟିଫିନ୍ ଦେଇକିରି ଆସିଲା ପରେ ଆଜି ବାହାରେ ବସିକି ଟିକେ ଲଙ୍କା ଛଡ଼ଉଛି, କାହିଁକିନା କାଲି ରାତିରେ ସନ୍ଧ୍ୟାବେଳେ ଯେଉଁ ପରିବା ଅଣା ହେଇଥିଲା ନା, ଲଙ୍କାଟା ମାନେ ଧୋଇକିରି ଶୁଖେଇ ଦେଇଥିଲି, କିନ୍ତୁ ଡେମ୍ଫ ଛଡ଼େଇବା ପାଇଁ ଟାଇମ୍ ହେଇନଥିଲା। ଆଜି ତାକୁ ଡେମ୍ଫ ଛଡ଼େଇକି ରଖୁଛି, ନହେଲେ ଦେଖିବେ ଯଦି ଆପଣ ଡେମ୍ଫ ସହିତ ଫ୍ରିଜ୍ ରଖିଦେବେ ନା, ସେ ଖରାପ ହେଇଯିବ ଶୀଘ୍ର, ଆଉ ସେଇ ଜାଗାରୁ ହିଁ ସଢ଼ିବା ଆରମ୍ଭ ହୁଏ। ଆଉ ଏମିତି ଛଡ଼େଇକି ରଖନ୍ତୁ, ମୋର ତ ପୁରା ପାଖାପାଖି ମାସେ ବି ପଳେଇଯାଏ, କାହିଁକିନା ଅଧା କିଲୋ ଲଙ୍କା ଅଣା ହୁଏ, ଆଉ ଗୋଟେ ଗୋଟେ ଥର ବହୁତ ରାଗ ଲଙ୍କା ଥାଏ, ସେଇଥିପାଇଁ 15 20 ଦିନ 25 ଦିନ ବି ପରେ ବି ପଳେଇଯାଏ ଲଙ୍କା। ହଁ, ଶେଷ ବେଳକୁ ଦୁଇ ଚାରିଟା ମାନେ ଦେଖିଦେବେ ଯଦି ସଢ଼ିଛି, ତାକୁ କାଢ଼ିକିରି ପକାଇ ଦିଅନ୍ତୁ ତାକୁ, ମାନେ ସେଇଟା ସେ ଭିତରେ ରହିଲେ ତା ପାଖରେ ଅନ୍ୟ ଲଙ୍କା ବି ସଢ଼ିବ, ସେଇଥିପାଇଁ ତାକୁ କାଢ଼ିକିରି ପକାଇ ଦିଅନ୍ତୁ, କିଛି ହେବନି ଲଙ୍କା। ଥରେ ଥରେ ମୁଁ ଓଡ଼ିଶାରୁ ଆଇଲା ବେଳେ ନା କଳା ଲଙ୍କା ଧରିକିରି ଆସିଥାଏ, ସେ ଲଙ୍କା ସେମିତି ମାସେ ଯାକେ ରହେ, କିଛି ହୁଏନି। ହଁ, ଶେଷ ବେଳକୁ ରାଗ ଟିକେ କମିଯାଏ, କିନ୍ତୁ କିଛି ହୁଏନି। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଅଧା ମଟର ଛଡ଼େଇ ଦେଇଥିଲା, ଆଉ ଟିକେ ବଳିଥିଲା, ମୁଁ ଆସିକିରି ଖରାରେ ବସିକିରି ଛଡ଼ଉଛି। ଟିକେ ଟିକେ ଶୀତ ଅଛି ଏଠି, କ'ଣ ଝାପ୍ସା ଖରା ଟିକେ ଆସିଲେ ନା ଏଇ ଟାଇମ୍ରେ ବସିବା ପାଇଁ ଟିକେ ବାହାରେ ଭଲ ଲାଗେ। ଆଉ ଆମ ସେ ରାସ୍ତାଟା ନା ପୁରା ସୁନସାନ, ସେଇଥିପାଇଁ ବସିଛି। ଆଉ ରିୟାକୁ ମନା କରୁଛି ତୁ ବାହାରକୁ ଆଇବୁନି, ତୁ ଭିତରେ ପଢ଼ୁଥା, ବାହାରକୁ ଆଇଲେ ଖିଚ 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 କରିବ, କିଛି ପଢ଼ିବନି। ଆଉ ବାହାରେ ନା ଏଇ ଟାଇମ୍ରେ ବାହାରେ ବସିଲେ ବି ଭଲ ଲାଗେ, ଚଢ଼େଇ ଫଢ଼େଇ ପୁରା ସୁନସାନ, କିଛି ଆବାଜ ନାହିଁ, କିନ୍ତୁ ସେଠି ଖାଲି ଚଢ଼େଇମାନଙ୍କର ଆବାଜ ଆସୁଥାଏ, ସେଇଥିପାଇଁ ବାହାରେ ବସିକିରି ଟିକେ ଛଡ଼େଇ ଦେଲି ମଟର। ଆଉ ଜଣେ ଫ୍ରେଣ୍ଡ ପଚାରିଲେ, ଆପଣ ତ ୟୁଜ୍ କରନ୍ତିନି, ଏଟା ମଟର ରଖୁଛନ୍ତି କେମିତି ବର୍ଷେ ପାଇଁ? ଫ୍ରେଣ୍ଡ ଲୋଭରେ ହିଁ ରଖିଦିଏ, ଏତେ ଭଲ ମଟର ଦେଖିଲେ ନା ଲୋଭ ଲାଗେ, ଅଣା ହୁଏ। ଆଉ ହଜବେଣ୍ଡକୁ ନା ତୁମେ 2 କିଲୋ ଆଣ କହିଲେ ସେ 5 କିଲୋ ଧରିକିରି ଆସିଥିବେ, ସେଇଥିପାଇଁ ରଖିଦିଏ। ଏବେ ଆସୁଛି, ଖିଆ ଚାଲିଥିବ, ଠିକ୍ ଅଛି। ଥରେ ଥରେ କ'ଣ ହୁଏ ନା, ଭିତରେ ଅଛି ବୋଲିକିରି ବି ମୁଁ ଭୁଲିଯାଏ ଯେ ଏତେ ମଟର ଭିତରେ ଅଛି, ତାକୁ ବି ସାରିବାର ଅଛି। କିନ୍ତୁ ଏଥର ଭାବୁଛି ଯାହା ହେଇଯାଉ ନା, 4-5 ମାସ ଭିତରେ ତାକୁ ସାରିଦେବି ମଟର ତକ। ପ୍ରତିଥର ନା ନୂଆ ମଟର ଆସିବା ଯାକେ ମୋର ମଟର ଥିବ, ଆଉ ଗାଳି ଶେଷ ବେଳକୁ ଶୁଣିବି, ଏତେ ମଟର ରଖୁଛୁ କାହିଁକି, ଆଉ ଏବେ ଯାଏଁ ସାରୁନୁ କାହିଁକି। ଦୋଷ ମୋର ନାହିଁ, ହଜବେଣ୍ଡ ହିଁ ମେଞ୍ଚେ ମେଞ୍ଚେ ଧରିକିରି ଆସନ୍ତି, କହିଲେ ଶୁଣିବେନି, ଦୋଷଟା ମୋ ଉପରେ ଲଦିବେ। ସେଥିପାଇଁ ମଟର ଛଡ଼େଇକି ରଖିଦେଇକିରି ମାନେ ରଖିକିରି ସେଠି ନା ମୁଁ ଗଛରେ ଟିକେ ପାଣି ଦେଇଦେଲି, କାହିଁକିନା ଏବେ ମାଟି ଦେଖିବେ ଏଠି ମାଟିଟା ଏତେ ଟାଣ ଯେ ନା ଗୋଟେ ଦିନରେ ଯଦି ମାନେ ପୁରା ଶୁଖିଯିବ। ସକାଳେ ଦେଇଥିବେ ଯଦି ସନ୍ଧ୍ୟାବେଳକୁ ବି ଶୁଖିକିରି ମାଟିଟା ଫାଟିଯିବ। ସେଇଥିପାଇଁ ଟିକେ ଗଛ ରାକରେ ଦେଇଦେଲି। ଆଉ ବେଶୀ ତ ଗଛ ଫଛ ନାହିଁ ନା, ମୋର ମାଳି ଅଛି ନା କିଏ ଅଛି, ନିଜେ ହିଁ ଯାହା ଯେମିତି ଟିକେ ଗଛ ଲଗେଇଛି ସେତିକି। କିନ୍ତୁ ପାଣି ତ ଦେବାକୁ ପଡ଼ିବ ନା। ଆପଣ ଯେତିକି ଲଗାନ୍ତୁ, କମ୍ ଲଗାନ୍ତୁ, ବେଶୀ ଲଗାନ୍ତୁ, ପାଣି ତ ନଦେଲେ ଗଛ ବଞ୍ଚିବନି। ସେଇଥିପାଇଁ ଆଉ ଟିକେ ପୁଦିନା ବି ସେଠି ଲଗେଇଛି। ପୁଦିନାଟା ବଢ଼ିଆ ଏବେ ବାହାରି ଆସୁଛି ନା, ସେଇଥିପାଇଁ ଟିକେ ଭଲ ଲାଗୁଛି ମାନେ ପୁଦିନା ଦେଖିକିରି। ପୁରୁଣା କ୍ୱାର୍ଟରରେ ମୋର ବହୁତ ପୁଦିନା ହେଇଥିଲା, ଗୋଟେ ଜାଗାରେ ଲଗା ହେଇଥିଲା। ସେଇଟା କ'ଣ ହୁଏ, ଶୀତ ଦିନେ ଏଠି ପୁଦିନା ବିଲକୁଲ ହୁଏନି। ଆଉ ଶୀତ ସରିଗଲେ ନା ପୁଣି ପୁଦିନା ମାନେ ଯେଉଁ ଥାଏ ନା, ସେ ପୁଣି ବାହାରେ ଟିକେ ଟିକେ ଭଲ ହୁଏ ପୁଦିନାଟା ଏଇ ସିଜିନ୍ରେ ଖାସ୍ କରି। ଏବେ ମୋର ଏଇ ଘରକୁ ଆଇଲା ପରେ ଥରେ ଲଗେଇଥିଲି, ଏକ ତ ଖରା ଦିନ ଥିଲା ନା, ସେ ବିଲକୁଲ ବଞ୍ଚିଲାନି। ଏବେ ଯେଉଁ ଲଗେଇଛି ନା, ସେଇଟା ବଢ଼ିଆ ପୁରା ମାନେ ଛନଛନିଆ ବାହାରି ଆସୁଛି ପତ୍ର। ଦେଖାଉଥିଲି ଲାଷ୍ଟ ଟାଇମ୍, କୁଣ୍ଡଟେ ବି ଆଣିଛି। ଭାବୁଛି ସେଇଠୁ ଉପାଡ଼ିକିରି ନା, ବେଶୀ ଖରା ହେଇଗଲେ ପୁଣି ପୁଦିନାକୁ ଭଲ ନୁହଁ, ତାକୁ ଅଧା କାଢ଼ିକିରି ନା ସେ କୁଣ୍ଡରେ ଲଗେଇକିରି ପଛପଟେ, ଘର ପଛପଟେ ରଖିଦେବି, କାହିଁକିନା ଆମ୍ବ ଗଛ ଫଛ ଅଛି, ବେଶୀ ଖରା ସେଠି ପଡ଼ିବନି, ସେଇଥିପାଇଁ ସେଠି ଲଗେଇବି। କିନ୍ତୁ ଏବେ ଯାକେ ସେ କୁଣ୍ଡରେ କିଛି କରିନି, ମାଟି ପୂରେଇକିରି ତାକୁ ଲଗେଇବା ସେ ବି ତ ଗୋଟେ କାମ ନା। ଗାର୍ଡ଼େନଟା ନା ଘାସ ହେଇକିରି ପଡ଼ିଛି, ଘାସ ଉପାଡ଼ିବା ତ ମୋ ଦ୍ୱାରା ହେଉନି। ଖାଲି ଗୋଲାପ ଗଛର ଯେଉଁଟା ଫୁଲ ପୁରା ଝାଉଁଳି ଗଲାଣି, ପଡ଼ିଗଲାଣି, ତାକୁ ଟିକେ ଟିକେ କାଟିଦିଏ, କାହିଁକିନା ସେଠୁ ପୁଣି ନୂଆ ପିଲ ବାହାରିକିରି ନା ଫୁଲ ବାହାରିବ, ନହେଲେ ତ ସେ ସେମିତି ରହୁଛି, ଆଉ ମାଙ୍କଡ଼ ଖାଇ ଦେଉଛନ୍ତି, ସେ ଅଲଗା କଥା।
ଏଇଟା ଗୋଟେ ନୂଆ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ନା ରିଚା ଯେଉଁ ଆସିଥିଲା, ରିଚା ସାଙ୍ଗରେ ଯାଇଥିଲି ମାନେ ଯେଉଁ ବ୍ଲାଉଜ୍ ଦୋକାନକୁ। ସେ କ'ଣ ହେଇଛି, ଏ ଶାଢ଼ୀଟା ଭଲ ଲାଗିଲା ରିଚାକୁ, କହିଲା ମମି ଏଇଟା ଭଲ ଲାଗୁଛି, ଏଇଟା ନେଇଯା। ଏଇଟା ପଲ୍ଲୁ ପାଖରେ, ପଲ୍ଲୁ ତ ନୁହଁ, ମାନେ ଏଇ ଅଧାରୁ ଡିଜାଇନ୍ ଏମିତି ଅଛି, ଆଉ ତଳକୁ ଭିତର ଡିଜାଇନଟା ଅଧା ଅଛି, ଖୋଲିନି। ସେତେବେଳକୁ ଏଇଟା ପେମେଣ୍ଟ କରିଦେଇକିରି ପଳେଇ ଆସିଲି। ରିଚା ହିଁ କରିଦେଇଥିଲା ପେମେଣ୍ଟ। ବୋଲେ ମମି ଭଲ ଲାଗୁଛି, ଏଇଟା ନେ, ଭଲ ଦେଖାଯିବ, ତୋର ଗ୍ରୀନ୍ ଶାଢ଼ୀ ନାହିଁ। ଏବେ ଯେଉଁ ବ୍ଲାଉଜ୍ ଆଣିବା ପାଇଁ ଗଲୁ, ଏଇଟା ବି ବ୍ଲାଉଜ୍ ହେଇଯାଇଥିବ ଭାବିଲି। ସେ ଦେଖିଲା ବେଳକୁ କହିଲା ଯେ ସେ ଶାଢ଼ୀ ଡ୍ୟାମେଜ୍ ଥିଲା, ତାର ବ୍ଲାଉଜ୍ ପିସ୍ ନଥିଲା, ସେଇଥିପାଇଁ ମୁଁ ରିଟର୍ନ କରିଦେଲି। ମୁଁ ଠିକ୍ ଅଛି, ମୁଁ ଗ୍ରେ ଶାଢ଼ୀଟା ଧରିକିରି ପଳେଇ ଆସିଲି, ସିମେଣ୍ଟ କଲର୍ଟା, ସେଇ ରେଟ୍ରେ। ମୁଁ କହିଲି ଆଉ 400 ଟଙ୍କା ଦେଇକିରି ମୁଁ ଏଇଟା ନେଇଯାଉଛି। ସେ ପୁଣି କ'ଣ କଲା, କେତେ ଦିନ ପରେ ଏକା ଶାଢ଼ୀ ଆଣିକିରି ନା ସେ ଆକୁ ପୁଣି ବ୍ଲାଉଜ୍ ସିଲେଇବା ପାଇଁ ଦେଇଦେଇଛି। ମୁଁ ଯେଉଁ ଏବେ ଗଲି ବ୍ଲାଉଜ୍ ଆଣିବା ପାଇଁ, କହିଲା ସେ ଶାଢ଼ୀ ଆସିଛି ତ ଭାବି ଆଉ ମୋ ବ୍ଲାଉଜ୍ ପାଇଁ ଦେଇଦେଇଛି। ଆରେ ମୁଁ ତ କହିନଥିଲି, ମୁଁ ତ ସେଇ ପଇସାରେ ଆଣିଛି ଭାରି ନା ଗୋଟେ ଶାଢ଼ୀ।
ବାଧ୍ୟ ହେଇକିରି ଶାଢ଼ୀଟା ପୁଣି ଆଣିଲି। ସେ ଦେଇଦେଇଛି ବ୍ଲାଉଜ୍ ମାନେ ତ ଆଣିବାକୁ ବାଧ୍ୟ। ମୋତେ କିନ୍ତୁ ଭଲ ଲାଗିଲାନି। ମୁଁ କହିଲି ମୋର ଏଇଟା ଆଣିବାର ବି ନଥିଲା ସେ ଗ୍ରେଟା, ଖାଲି ବାଧ୍ୟ ବାଧକତାରେ ଆଣିଲି। ପଇସା ଅଲରେଡ଼ି ପେମେଣ୍ଟ ହେଇଯାଇଛି ବୋଲି ଆଣିଥିଲି, ପୁଣି ଏଇ ଶାଢ଼ୀ ମୋ ଉପରେ ପଡ଼ିଲା। ଆଉ ମାନେ ଶାଢ଼ୀଟା ସିନା ବିଜି ହେରିକା ଯାଇଥିଲେ ବୋଲି ଆଣିଲେ ଭାରି, ବିଜି ଆଉ ଶୁଭ ଯାଇଥିଲେ କ୍ୟାରେଜ୍ ଦେଇକିରି। ମୁଁ କହିଥିଲି ମୋର ଆଣିବ ଭାରି, ମୁଁ ଚାଲିକିରି ଯାଇପାରିବିନି, ମୋ ଗୋଡ଼ ପେନ୍ ହେଉଛି। ସେ ଗଲାବେଳକୁ ଶାଢ଼ୀଟା ତ ଫଲ୍ ସିଲେଇ ଦେଇଛି, କିନ୍ତୁ ବ୍ଲାଉଜ୍ ସିଲେଇନି। ବ୍ଲାଉଜ୍ ପାଇଁ ପୁଣି ଦିନେ ଯିବାକୁ ପଡ଼ିବ, ନହେଲେ ହଜବେଣ୍ଡଙ୍କ ସହିତ ହିଁ ଯିବାକୁ ପଡ଼ିବ ମୋତେ। ଗୋଟେ ହଇରାଣ ନା। ମୁଁ କହିଲି ମୁଁ ଆଉ ତା ଦୋକାନକୁ ବିଲକୁଲ ଯିବିନି, କାହିଁକିନା ବାରମ୍ବାର ଗୋଟେ ପରେ ଗୋଟେ ଗଲା ମାନେ ଇଏ ହେଉଛି, ମୁଁ ଆଉ ଯିବିନି। ମାନେ ଆମେ ବିଜି ହେରିକା ସମସ୍ତେ କଥା ହେଇଛନ୍ତି ଯେ ଅଲଗା କେଉଁଠି ବ୍ଲାଉଜ୍ ଦେବା ପଛେ ଆଉ ସେଠିକି ଯିବାନି ବ୍ଲାଉଜ୍ ଦେବା ପାଇଁ। ଆଉ ଫ୍ରେଣ୍ଡ, ବହୁତ ଜଣଙ୍କ ଫ୍ରେଣ୍ଡର ରିକ୍ୱେଷ୍ଟ ଥିଲା, ମଝିରେ ଦେଖେଇଥିଲି ମଟର ମୁଁ କେମିତି ଷ୍ଟୋର୍ କରେ। ଆଜି କିନ୍ତୁ ମଟର ପୁଦିନା ସବୁ ମୁଁ ଦେଖାଉଛି କେମିତି ଷ୍ଟୋର୍ କରିବା ରଖେ। ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା ଯେ ପୁଦିନା ବି ଆପଣ କେମିତି ରଖୁଛନ୍ତି ଷ୍ଟୋର୍ କରିକିରି। ଆଉ ମୁଁ ବେଶୀ କିଛି କରେନି କି ବଏଲ୍ ବି କରେନି ମଟରଟାକୁ, ଜଷ୍ଟ ଧୋଇକିରି ତାକୁ ଭଲକିରି ମାନେ ଟିକେ ପାଣି ଶୁଖିଗଲା ପରେ କପଡ଼ାରେ ତାକୁ ଜିପଲକ୍ ପାଉଚରେ ମୁଁ ପୂରେଇ ଦିଏ, ନହେଲେ ତ ଡବାରେ ପୂରେଇ ଦିଏ। ପୂରେଇକିରି ତାକୁ ମୁଁ ଫ୍ରିଜରରେ ରଖିଦିଏ। ଆଉ ଫ୍ରିଜରରେ ଦେଖୁଛନ୍ତି ମୋର ଡାଲି ଫାଲି ସବୁ ଅଛି, ଡାଲି, ସୁଜି, ରାୱା ସବୁ ସେଇଥିରେ। ଆଉ ଦେଖନ୍ତୁ ମୋର ଚାରିଟା ମାନେ ପ୍ୟାକେଟ୍ ସେଠି ଫୁଲ୍ ହେଲାଣି, ଆଉ ଆହୁରି ମାନେ ଗୋଟେ ଦୁଇ ପ୍ୟାକେଟ୍ ପାଇଁ ଜାଗା ଅଛି। ଯେତିକି ଜାଗା ଅଛି ସେତିକି କରିବି, ମାନେ ଟିକେ ଆଡ଼ଜଷ୍ଟ କରି ରଖିକିନା ତାକୁ ରଖିଦେବି। ମୁଁ ନର୍ମାଲି ସେମିତି ହିଁ ଫ୍ରିଜରରେ ରଖିଦିଏ, କିଛି ଖରାପ ବି ହୁଏନି। ସେ ବଏଲ୍ କରିବା କିଛି ଦରକାର ନାହିଁ। ଆଉ ପୁଦିନା କହିଥିଲେ, ଆଉ ପୁଦିନାଟା ଦେଖନ୍ତୁ ମୁଁ ଏ ଡବାରେ ପ୍ୟାକ୍ କରିକି ରଖିଛି। ଆଉ ଏବେ ତ ପୁଦିନା ନାହିଁ ମୋ ପାଖରେ ଆପଣଙ୍କୁ ଦେଖିବା ପାଇଁ ଯେ କେମିତି ଷ୍ଟୋର୍ କରିବି। ମୁଁ ଖାଲି ଦେଖେଇ ଦେଉଛି ମୁଁ ତାକୁ କେମିତି ରଖିଥିଲି। ତାକୁ ଭଲକିରି ଛିଣ୍ଡେଇକିରି ନା ଧୋଇକିରି ତାକୁ ଏମିତି କପଡ଼ାରେ ଶୁଖେଇ ଦେଇଛି। ପାଣି ମଲା ପରେ ଏମିତି ପ୍ଲେଟ୍ରେ ତାକୁ ଖେଳେଇକିରି ଦେଇକିରି ନା ଫ୍ରିଜର ଭିତରେ ଥୋଇଦେଲି। 5-6 ଘଣ୍ଟା ଆପଣ ରଖନ୍ତୁ କି 3-4 ଘଣ୍ଟା ଭିତରେ ନା ସେ ପୁରା ମାନେ ଆଇସ୍ ଜମିଯିବ, ଟାଣ ହେଇଯିବ। ହେଇଗଲା ପରେ ତାକୁ ମୁଁ କାଢ଼ି ଦେଇକିରି ସେ ଡବାରେ ପୂରେଇକିରି ତାକୁ ମୁଁ ଫ୍ରିଜରରେ ରଖିଦେଇଛି। କିଛି ହେବନି, 4-5 ମାସ 6 ମାସ ଆପଣ ରଖନ୍ତୁ ଫ୍ରିଜର, କାହିଁକିନା ଫ୍ରିଜଟା ସବୁବେଳେ ଅନ୍ ରହେ। ଆଉ ଗୋଟେ କଥା, ଯାହା ବି ଆପଣ ଫ୍ରିଜରରେ ରଖୁଛନ୍ତି ଷ୍ଟୋର୍ କରିକିରି ନା, ଫ୍ରିଜ୍ଟା କେତେବେଳେ ଅଫ୍ କରିବେନି। ଏତିକି ନୁହଁ, ମୁଁ ଗାଁକୁ ଗଲେ ବି ନା, 15 ଦିନ ପାଇଁ ଗାଁକୁ ବି ଯାଉ, ମୋ ଫ୍ରିଜ୍ଟା କେବେ ବନ୍ଦ ନଥାଏ, ଅନ୍ ହିଁ ରଖିଥାଏ, କାହିଁକିନା ଭିତରେ ବହୁତ ଜିନିଷ ମୋର ମାନେ ଷ୍ଟୋର୍ ହେଇକିରି ଥାଏ। ଆଉ ଲେମ୍ବୁ ରସ ବି ନା କାଢ଼ିକିରି କ୍ୟୁବ୍ ବନେଇକିରି ମୁଁ ରଖିଦିଏ। ଏଥର ସରି ଆସିଲାଣି, ଆଉ ଏତିକି ଟିକେ ଅଛି ବୋଲି ସେଥିପାଇଁ ଗୋଟେ ଛୋଟ ଡବା ଭିତରେ ପୁରେଇ ଦେଇଛି, ନହେଲେ ବେଶୀକିରି ନା ଗୋଟେ ବଡ଼ ଡବାରେ ପୂରେଇକି ରଖିଥାଏ। ଆପଣମାନଙ୍କୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ୟୁଜଫୁଲ୍ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।